ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସୂଚନା ଅନୁଯାୟୀ, ଭିଜିଲାନ୍ସ ବିଭାଗର 9ଟି ଟିମ୍ ନବରଙ୍ଗପୁର ସରକାରୀ ବାସଭବନ, କାର୍ଯ୍ୟାଳୟ ସହ ଭଦ୍ରକ ନିଜ ବାସଭବନ, ଭୁବନେଶ୍ୱର ସ୍ଥିତ କାନନ ବିହାରରେ ଏକ ଘରୋଇ ରେଡ୍ ଚାଲିଛି। ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକରେ ବିଡିଓ ଥିବା ସମୟରେ ବିରିପାଣି ପଞ୍ଚାୟତର ଅଧିକାରୀଙ୍କଠାରୁ 1 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ। ଏବେ କୋଟି କୋଟି ଟଙ୍କା ଆସିଲା କୁଆଡ଼ୁ? ଭିଜିଲାନ୍ସ ବିଭାଗୀୟ ଟିମ୍ ଉପଜିଲ୍ଲାପାଳ ଶ୍ରୀ ରାଉତଙ୍କ ଘରୁ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ଜବତ କରିଛନ୍ତି। ଏହା ଭିଜିଲାନ୍ସ ଟିମ୍ର ତୃତୀୟ ପଦକ୍ଷେପ ବୋଲି ଅନେକ ସ୍ଥାନରେ ଚର୍ଚ୍ଚା ହେଉଛି। ଭାରତମାଲାର ପଥର ମାଫିଆଙ୍କ ସହ ମଧ୍ୟ ଭିତିରି କାରବାର ଚାଲିଥିଲା ବୋଲି ସାଧାରଣରେ ଚାପା ଗୁଜୁରାଣ ଶୁଣାଯାଉଛି। ଜମି ବିକ୍ରି ଅନୁମତି ତଥା ଅନେକ ରାଜସ୍ୱ ବିଭାଗୀୟ କାମରେ ଅଧିକାରୀ ଭାବରେ ଜିଲ୍ଲାପାଳ ହସ୍ତକ୍ଷେପ ନ କରି ଅତିରିକ୍ତ ଉପଜିଲ୍ଲାପାଳ ଅଯଥା ହସ୍ତକ୍ଷେପ କରୁଥିଲେ ବୋଲି ବିଭାଗୀୟ ଅଧିକାରୀମାନେ ସିଧାସଳଖ ନ କହୁଥିଲେ ମଧ୍ୟ ପଛରେ କେହି ସନ୍ତୁଷ୍ଟ ନଥିଲେ। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ ଯେ ଏତେ ପଇସା ଆସୁଥିଲା କେଉଁଠୁ। ଏଠି ରାଜ୍ୟ ପ୍ରଶାସନକୁ ମଧ୍ୟ ଆଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ ପୂର୍ବରୁ ଦୁଇଥର ଭିଜିଲାନ୍ସ ଚଢ଼ାଉ ହେଲା ପରେ ମଧ୍ୟ ସେ ଏମିତି ଏକ ଦାୟିତ୍ୱବାନ ସ୍ଥାନରେ ଏକ ବର୍ଷ ରହିଲେ କେମିତି? ଏବେ ଦେଖିବାକୁ ବାକି ରହିଲା ପ୍ରଶାସନର ତଦନ୍ତ ଯାଉଛି କୁଆଡ଼େ।
ଆଡିସନାଲ ସବ୍ କଲେକ୍ଟର ନବରଙ୍ଗପୁର, ତାଙ୍କ ନାଁରେ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେସ୍ ହୋଇଛି ଏବଂ ଆଜି 9ଟା ଜାଗାରେ ସାଇମଲ୍ଟେନିୟସ୍ ଭାବରେ ସର୍ଚ୍ଚ ଚାଲିଛି। ବର୍ତ୍ତମାନ ଯାଏଁ ଆମେ ସର୍ଚ୍ଚରେ 10 ଜଣ ଡିଏସ୍ପି, ଆଡିସନାଲ ଏସ୍ପି ଏବଂ ଷ୍ଟାଫ୍ ସମସ୍ତେ ବିଭିନ୍ନ ଜାଗାରେ ସର୍ଚ୍ଚ କରୁଛୁ। ବର୍ତ୍ତମାନ ତାଙ୍କର ଏଇ କାନନ ବିହାର ଘରୁ ଆମେ ଆପ୍ରକ୍ସିମେଟଲି 2 କୋଟି 25 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ପାଇଛୁ, ରିକଭରି ହେଇଛି। ସେଇଭଳି ତାଙ୍କର ନବରଙ୍ଗପୁରରେ ମଧ୍ୟ ତାଙ୍କ ଘରୁ 77 ଲକ୍ଷ ଟଙ୍କାର କ୍ୟାସ୍ ବାହାରିଛି। ଆଉ ବାକି ଜିନିଷ ଗୁଡ଼ା ଏବେ ତ ଆମେ ଆରମ୍ଭ କରିଛୁ, ବାକି ସବୁ କାଗଜପତ୍ର ଦେଖାଯିବ ଆଉ ତାପରେ ଆମେ
ଗୋଲ୍ଡ କେତେ ବାହାରିଛି? ଗୋଲ୍ଡ କେତେ ବାହାରିଛି?
ସେଇଟା ଆହୁରି ଆକଳନ କରାହେଇନି, ସବୁ ସର୍ଚ୍ଚ କରୁଛୁ, ତାପରେ ପୁଣି ଆମେ ବିସ୍ତୃତ ବିବରଣୀ।
ପଡୋଶୀ ଘରେ ଟଙ୍କା ଫିଙ୍ଗି
ଯେତେବେଳେ ଆଇଲେ, ସେତେବେଳେ ପଡୋଶୀ ଯୋଉ ଘର ଅଛି, ଟଙ୍କା କେତେ ଫିଙ୍ଗିଥିଲେ?
ସେ ଟଙ୍କା ୟାଙ୍କରି ଟଙ୍କା ସେ ତାଙ୍କ ଘରକୁ ଆମେ ପାଇଛୁ।
ପଡ଼ିଶା ଘରେ ସର୍ଚ୍ଚ ହେବ କି ସାର୍? ସାର୍, ପଡ଼ିଶା ଘର ଯେହେତୁ ବେଡରୁମରେ ରଖିଥିଲେ, ସର୍ଚ୍ଚ ହେବ କି ତାଙ୍କ ଘର?
ସେଇଟା ଆମେ ଦେଖିବୁ କ'ଣ କରିବା।
ସାର୍, ପଡ଼ିଶା ଘରଟା ତାଙ୍କର ନୁହଁ ତ?
ସେଟା ଦେଖିବୁ ଆମେ କ'ଣ ହେଇଛି।
ସାର୍, ଆଉ କିଛି ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ମିଳିଛି କି?
ନାଇଁ, ସେଗୁଡ଼ା ଏବେ ଇନିସିଆଲ ଷ୍ଟେଜରେ ସେଗୁଡ଼ା କିଛି କହିହବ ନାହିଁ।
ଜାଗା ବାଡ଼ି? ଜମି?
ଆମେ ଯାହା କ୍ୟାସ୍ ପାଇଛୁ ସେତିକି ଆମେ କହୁଛୁ। ତାପରେ ତାଙ୍କ ନବରଙ୍ଗପୁର ଘରେ ସର୍ଚ୍ଚ ଯୋଉ ହୋଇଛି, ସେଠି ମଧ୍ୟ କ୍ୟାସ୍ ମିଳିଛି।
କହିଲେ କି କୋଉଠି ଏତେ ପଇସା, ସାର୍, ଏତେ ପଇସା କୋଉଠି ଆସିଲା ପେଟି ଭିତରେ?
ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।